15 ଅକ୍ଟୋବର 2025ର 10ଟି ବଡ଼ ଖବର। ଭଲ ଲାଗିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଉଛନ୍ତି। ତେଣୁ ପରିବା ଉପରେ ଲୋକଙ୍କ ଚାହିଦା ରହୁଛି। ବର୍ତ୍ତମାନ ଲଗାତାର ଲଘୁଚାପ ବର୍ଷା ଯୋଗୁଁ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାରେ ପରିବା ଆମଦାନୀ କମିଯାଇଛି। ଏଣୁ ଦରରେ ଅହେତୁକ ବୃଦ୍ଧି ଘଟିଛି ବୋଲି ହୋଲସେଲିଂ ବ୍ୟବସାୟୀମାନେ ମତ ଦେଇଛନ୍ତି। 200 ଟଙ୍କା ମଧ୍ୟ ବ୍ୟାଗ ପୁରୁନି। କିଲେ ଜାଗାରେ 250 ନେଉଛନ୍ତି ଖାଉଟି। କାର୍ତ୍ତିକ ମାସ ଆରମ୍ଭରୁ ହିଁ ପରିବା ଦର ହୁ ହୁ ହୋଇ ବଢ଼ି ଲାଗିଛି। ପୁଣ୍ୟ ମାସ ଭାବେ କଥିତ ଏହି ମାସରେ ସଂଖ୍ୟାଧିକ ଘରେ ଆମିଷ ନିଷେଧ। ଏଣୁ ନିରାମିଷ ଖାଦ୍ୟ ପାଇଁ ପନିପରିବା ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛନ୍ତି ଲୋକେ। ହେଲେ ଗତ କିଛି ଦିନରେ ପନିପରିବା ଦର ବେଶ ଦର ବୃଦ୍ଧି ପାଇଛି, ଯାହାକୁ ନେଇ ଗ୍ରାହକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଅନ୍ୟ ଉପାୟ ନ ହୋଇ ଲୋକେ ପୂର୍ବ ଅପେକ୍ଷା କମ୍ ପରିମାଣରେ ପରିବା ନେଇ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ବଜ୍ରପାତ ସହିତ ଝଡ଼ ବର୍ଷା ପାଇଁ ସତର୍କ ଜାରି। ଆଗାମୀ 3 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ସହିତ ଝଡ଼ ବର୍ଷା ପାଇଁ ଭାରତୀୟ ପାଣିପାଗ ବିଭାଗ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗ କହିଛି ଯେ 15 ଅକ୍ଟୋବର ସକାଳ 8ଟା 30 ସୁଦ୍ଧା ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 11 ଦିନ ବନ୍ଦ ରହିବ ବ୍ୟାଙ୍କ। ଅକ୍ଟୋବର ଶେଷ ହେଉନି, ବ୍ୟାଙ୍କ ଛୁଟି ଲିଷ୍ଟ ଉପରେ ନଜର ପକାନ୍ତୁ। ସାରା ଦେଶରେ ବ୍ୟାଙ୍କଗୁଡ଼ିକ ଅକ୍ଟୋବର ମାସରେ ବନ୍ଦ ରହିଥିଲା, କାରଣ ଏହା ମାସର ଦ୍ୱିତୀୟ ଶନିବାର ଥିଲା। ଆଜି ବି ମଧ୍ୟ ଛୁଟି ଥିଲା। ଆରବିଆଇ ବ୍ୟାଙ୍କ ଛୁଟି ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ସାଧାରଣତଃ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ଦିନଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ। ଚାଲନ୍ତୁ ଏବେ ଜାଣିବା କେଉଁ କେଉଁ ଦିନ ବ୍ୟାଙ୍କ ରହୁଛି ଛୁଟି। ଅକ୍ଟୋବର ମାସ 18 ତାରିଖ, ଅକ୍ଟୋବର ମାସ 19, 20, 21, 22, 23, 25, 26, 27, 28, 31। ଯେମିତିକି ଆମର ଅକ୍ଟୋବର ମାସ 21 ତାରିଖ ମଙ୍ଗଳବାର ଏବଂ 22 ତାରିଖ ବୁଧବାର ଏବଂ 23 ତାରିଖ ଗୁରୁବାର ଏବଂ 25 ତାରିଖ ଶନିବାର, 27 ତାରିଖ ସୋମବାର, 28 ତାରିଖ ମଙ୍ଗଳବାର ଏବଂ 31 ତାରିଖ ଶୁକ୍ରବାର। ଏଇତକ ଦିନ ଅକ୍ଟୋବର ମାସ ବ୍ୟାଙ୍କଗୁଡ଼ିକ ରହିବ ବନ୍ଦ। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷା ପରେ ଲମ୍ବା ହୋଇ ଆସୁଛି ଅସମ୍ଭାଳ ଶୀତ। ମୌସୁମୀ ବାୟୁ ପ୍ରତ୍ୟାହାର ଆରମ୍ଭ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଓ ତେଲେଙ୍ଗାନା କିଛି ଅଞ୍ଚଳରୁ ଆଗାମୀ 24 ଘଣ୍ଟା ଭିତରେ ଆହୁରି ପ୍ରତ୍ୟାହାର ହେବାକୁ ଅନୁକୂଳ ପରିସ୍ଥିତି ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ରବିବାର ଦିନ ଜଣାଇଛନ୍ତି। ଅକ୍ଟୋବର ଆରମ୍ଭରେ ଡିପ୍ରେସନ ଭାବରେ ପ୍ରବଳ ବର୍ଷା ଯୋଗୁଁ ଏଥର ମୌସୁମୀ ସାଧାରଣ ଠାରୁ ଅଧିକ ଦିନ ରହିଛି। ଜୁନ୍ ମାସର ବଙ୍ଗୋପସାଗରରେ ସାଧାରଣ 12ରୁ 14ଟି ଲଘୁଚାପ ବିପରୀତ ଏଥର 16ଟି ହୋଇଥିଲା। ଆଇଏମ୍ଡି ଅନୁଯାୟୀ ଅକ୍ଟୋବର 12 ତାରିଖରେ ମାଲକାନଗିରି, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହି ପାରିଥିଲା। ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ନୟାଗଡ଼, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଓ ପବନ ହୋଇପାରେ। ଅକ୍ଟୋବର 13 ଏବଂ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବିଜୁଳି ଓ ପବନ ଜାରି ରହିଥିଲା। ସେମିତି ଅକ୍ଟୋବର 15ରୁ 16 ତାରିଖ ଭିତରେ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଏହି ପାଣିପାଗ ବିଭାଗ ରହିଛି। ଏହାପରେ ପ୍ରବଳ ବର୍ଷା ସତର୍କତା ରହିଛି। ଅକ୍ଟୋବର 15 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିରେ ତାପମାତ୍ରା ସାଧାରଣ 16ରୁ 3, 1ରୁ 6ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। ଅକ୍ଟୋବର 16ରୁ 22 ଯାଏଁ ଦେଶର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସାଧାରଣ କିମ୍ବା ସାମାନ୍ୟ କମ୍ ରହିବ। ଅକ୍ଟୋବରରୁ ଡିସେମ୍ବର ଯାଏ ଲା ନିନା ପରିସ୍ଥିତି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏହା ଦେଶର କଡ଼ା ଶୀତ ସହ ଜଡ଼ିତ, ଯାହା ଓଡ଼ିଶାରେ ଲମ୍ବା ଓ ସାମାନ୍ୟ ଅଧିକ ଥଣ୍ଡା ଶୀତ ଆଣିପାରେ। ପରବର୍ତ୍ତୀ ଖବର, କାର୍ତ୍ତିକ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରରେ ଲାଗିବ ଅଭଡ଼ା ରେଟ୍ ଚାର୍ଜ। ଶାସନ ତରଫରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଜ ଲଗାଇବାକୁ ନିର୍ଦ୍ଦେଶ ରଖିଥିଲେ ହେଁ କାର୍ତ୍ତିକ ମାସ ଯୋଗୁଁ ଲାଗି ରହି ନାହିଁ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ହବିଷାଳୀଙ୍କ ପାଇଁ ପ୍ରାୟ 3100 ଲୋକଙ୍କ ଅଭଡ଼ା ନେଉଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ପରିବା ଦର ବଢ଼ିବା ସହ 90 ଟଙ୍କା ଥିବା ବସୁମତୀ ଚାଉଳ ମୂଲ୍ୟ 100 ଟଙ୍କାରେ ପହଞ୍ଚିଛି। ତେଣୁ ନିର୍ଦ୍ଧାରିତ ହୋଇପାରୁନାହିଁ ଦର। କାର୍ତ୍ତିକ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରିତ ହେବା ପରେ ତାହା ଆନନ୍ଦ ବଜାର ସମେତ ଶ୍ରୀମନ୍ଦିର ଭିତର ଓ ବାହାର ରେଟ୍ ଚାର୍ଜକୁ କୁଡ଼ୁଆ ଫଟୋ ଥାଇ ପ୍ରଦର୍ଶନ କରାଯିବ। ଏହା ଯାହାଫଳରେ ଲୋକଙ୍କ ମନରେ ଶଙ୍କା ରହିବ ନାହିଁ। ଏବେ 100 ଟଙ୍କାରେ ଜଣେ ଲୋକ ଅଭଡ଼ା, ଡାଲି, ବେସର ଖାଇପାରୁଥିବା ବେଳେ 150 ଟଙ୍କାରେ ଜଣେ ଲୋକ ସ୍ପେଶାଲ କିଛି ଅଧିକ ପ୍ରସାଦ ଖାଇପାରୁଛି। ସେପଟେ 2019ରୁ ଶ୍ରୀମନ୍ଦିର ସଂସ୍କାର ମାମଲା ଅନୁଯାୟୀ ରେଟ୍ ଚାର୍ଜ ଲଗାଇବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ଯାହା 6 ବର୍ଷ ଧରି କାର୍ଯ୍ୟକାରୀ ହୋଇନାହିଁ। ଶ୍ରୀମନ୍ଦିରରେ ଛଅ ପ୍ରକାର ହାଣ୍ଡି ଯଥା ବାଇ ହାଣ୍ଡି, ଟିପେଇ ହାଣ୍ଡି, ଅଧର ହାଣ୍ଡି, ସମାଧି, ଦାସିଆ, ଏମାର, ଛଅ ପ୍ରକାର କୁଡ଼ୁଆ ଯଥା ବଡ଼ ମଠ, ସାନ ମଠ, ନମ୍ବରୀ, ଧଳା ବା ଧଳା ଥାଳି, କଳା ବା ଭାତ, ଛଅ ପ୍ରକାର ଓଳି, ପଖାଳ ବା ବଡ଼ ଅଙ୍ଗବାସ ଓ ଅଙ୍ଗାସ, ଚକ ପାଇକିଆ, ସୁମ ଓ ମୁଗ, ଚାରି ପ୍ରକାର ସରା, ବଡ଼ ପୁଳି, ପାଳି, ମାଲ ମଛାଲ, ମାଟି ପାତ୍ର ବ୍ୟବହାର ହୋଇଥାଏ। କୁଡ଼ୁଆ ଅନୁଯାୟୀ ଦର ନିର୍ଦ୍ଧାରଣ କରିବାକୁ ରହିଛି ନିର୍ଦ୍ଦେଶ। ଆନନ୍ଦ ବଜାରରେ ଅନେକ କିଛି ପରିବର୍ତ୍ତନ ହୋଇ ଶୃଙ୍ଖଳିତ ହୋଇଛି। ରେଟ୍ ଚାର୍ଟ ଲାଗିବା ପରେ ଲୋକଙ୍କୁ ଅଭଡ଼ା ମହାପ୍ରସାଦ ପାଇବା ଆହୁରି ସହଜ ହେବ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କ୍ୟୁଆର୍ କୋଡ୍ରେ ସ୍କାନ୍ କରି ଟଙ୍କା ଟ୍ରାନ୍ସଫର କରୁଥିଲେ ସାବଧାନ, ଚୁଟକିରେ ଖାଲି ହୋଇଯିବ ଆକାଉଣ୍ଟ। ବନ୍ଧୁଗଣ, କ୍ୟୁଆର୍ କୋଡ୍ ସ୍କାନ୍ କରି ଟଙ୍କା ଟ୍ରାନ୍ସଫର କରୁଥିଲେ ସାବଧାନ, ଚୁଟକିରେ ଖାଲି ହୋଇଯାଉଛି ଆକାଉଣ୍ଟ। ଏହି କଥା ଶୁଣିବା ପରେ ଆପଣ ଚିନ୍ତାରେ ପଡ଼ି ନିଶ୍ଚୟ ଆଉ ଭାବୁଥିବେ, କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଟଙ୍କା ଟ୍ରାନ୍ସଫର କରିଲେ କେମିତି ଆକାଉଣ୍ଟ ଖାଲି ହେବ? କାରଣ ଦୋକାନ ବା ବଡ଼ ମହଲରେ ଲାଗିଥିବା କ୍ୟୁଆର୍ କୋଡ୍ ସେହି ଦୋକାନୀଙ୍କ ସହ ଯୋଡ଼ି ହୋଇ ରହିଥାଏ। ତେବେ ଆସନ୍ତୁ ଜାଣିବା କେମିତି ଲୋକେ ଠକାମିର ଶିକାର ହେଉଛନ୍ତି। ଲୋକଙ୍କୁ ଠକିବା ପାଇଁ ଠକମାନେ ପ୍ରତିଦିନ ନୂଆ ନୂଆ ଉପାୟ ବାହାର କରୁଛନ୍ତି। କେତେବେଳେ ମୋବାଇଲରୁ ବିଭିନ୍ନ ପ୍ରକାରର ଲିଙ୍କ ପଠାଇ ତ ଆଉ କେତେବେଳେ ଲୋଭନୀୟ ଅଫର ପଠାଇ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ଠିକ୍ ସେହିଭଳି ଲୋକଙ୍କୁ ଠକିବା ପାଇଁ ନୂଆ ଉପାୟ ବାହାର କରିଛନ୍ତି ଠକମାନେ।
କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଠକୁଛନ୍ତି ଠକମାନେ। ଗତ କିଛି ଦିନ ହେବ ଏଭଳି ଘଟଣା ସାମ୍ନାକୁ ଆସିଛି। ବଡ଼ ଦୋକାନରେ ବ୍ୟବହାର ହେଉଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ରୁ ବଦଳାଇ ଲୋକଙ୍କୁ ଟଙ୍କା ଲୁଟୁଛନ୍ତି ଠକମାନେ। ଅତି ଚତୁରତାର ସହ ଦୋକାନରେ ଲାଗିଥିବା କ୍ୟୁଆର୍ କୋଡ୍କୁ ବଦଳାଇ ଦେଉଛନ୍ତି, ଯାହାଫଳରେ ଗ୍ରାହକମାନେ ଅସଲି କ୍ୟୁଆର୍ କୋଡ୍ ବଦଳରେ ନକଲି କୋଡ୍କୁ ସ୍କାନ୍ କରି ଟଙ୍କା ଟ୍ରାନ୍ସଫର କରିଦେଉଛନ୍ତି। କେବଳ ଏମିତି ନୁହେଁ, ଏହାପରେ ଗ୍ରାହକଙ୍କ ଆକାଉଣ୍ଟ ହ୍ୟାକ୍ ହେବା ସହ ଆକାଉଣ୍ଟ ଖାଲି ହୋଇଯାଇଥାଏ। ଏଭଳି ଅନେକ ଠକାମି ଘଟିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସାଧାରଣତଃ ଯେଉଁ ଦୋକାନରେ କ୍ୟୁଆର୍ କୋଡ୍ ଦୋକାନ ବାହାରେ ଲଗାଯାଇଛି, ସେହି ଦୋକାନରେ ଗ୍ରାହକ ଅଧିକ ଠକାମିର ଶିକାର ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଆଧାର ସହ ପ୍ୟାନ୍ ଲିଙ୍କର ଅବଧି। ପ୍ୟାନ୍ ଆଧାର ଲିଙ୍କ ନ କଲେ ଯାଇପାରନ୍ତି ଜେଲ୍। ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ସରକାର ଏବେ ଆପଣଙ୍କ ଚିନ୍ତା ଦୂର କରିବାକୁ ନେଇଛନ୍ତି ପଦକ୍ଷେପ। ଆଧାର ସହ ପ୍ୟାନ୍ ଲିଙ୍କର ସମୟସୀମା ଆଉ କେତେ ଦିନ ବାକି ଥିବା ବେଳେ କେନ୍ଦ୍ର ସରକାର ଏବେ ସମୟସୀମାକୁ ପୁଣି ବଢ଼ାଇ ଦେଇଛନ୍ତି। ମାର୍ଚ୍ଚ 31 ବଦଳରେ ଆଧାର ସହ ପ୍ୟାନ୍ ଲିଙ୍କର ସମୟସୀମା ଜୁନ୍ 30କୁ ବୃଦ୍ଧି କରାଇଛନ୍ତି। ଏବେ ଆପଣଙ୍କ ହାତରେ 3 ମାସର ସମୟ ରହିଛି। ଆୟକର ବିଭାଗର ରିପୋର୍ଟ ମୁତାବକ ଏବେ ଯାଏଁ 2 କୋଟି ପ୍ୟାନ୍ ଧାରକ ନିଜର ଆଧାର କାର୍ଡ ସହ ଲିଙ୍କ କରିନାହାନ୍ତି। ତେଣୁ ପ୍ୟାନ୍ କାର୍ଡଧାରୀଙ୍କୁ ଆଶ୍ୱସ୍ତି ଦେଇ ସରକାର ପ୍ୟାନ୍ ଆଧାର ଲିଙ୍କ କରିବାକୁ ଜୁନ୍ 30କୁ ବଢ଼ାଇ ଦେଇଛନ୍ତି। ଇନକମ୍ ଟ୍ୟାକ୍ସର ଧାରା 19 ଅନୁଯାୟୀ ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା ବାଧ୍ୟତାମୂଳକ। ଏମିତି ନ କରିଲେ ଆପଣଙ୍କୁ ଜୋରିମାନା ଦେବାକୁ ହେବ। ପ୍ୟାନ୍ ଆଧାର ଲିଙ୍କ ବିନା ଆପଣଙ୍କର ଅନେକ କାମ ଅଟକି ଯାଇପାରେ। ତେଣୁ କେତେ ମିନିଟ୍ ଭିତରେ ଆପଣଙ୍କର ସହଜରେ ପ୍ୟାନ୍ ସହ ଆଧାର ଲିଙ୍କ କରାଯାଇପାରିବ, ଏଥିପାଇଁ ଅନଲାଇନ୍ ପ୍ରଶାସନ ଅଛି, ଯେଉଁଠି କିଛି ସ୍ପଷ୍ଟ ଫଲୋ କରି ଆପଣ ଏହା କରିପାରିବେ। ଏସ୍ଏମ୍ଏସ୍, ଅନଲାଇନ୍ ଉଭୟରେ ଆପଣଙ୍କ ଆଧାର ସହ ପ୍ୟାନ୍ ଲିଙ୍କ କରିପାରିବେ। ଏସ୍ଏମ୍ଏସ୍ରେ ଲିଙ୍କ କରିବା ପାଇଁ ନିଜର ରେଜିଷ୍ଟର ମୋବାଇଲ ନମ୍ବରକୁ ବାରେ ଗୋଟିଏ ଏସ୍ଏମ୍ଏସ୍ରେ ପଠାଇବାକୁ ହେବ। ଆଉ ଅନଲାଇନ୍ରେ କରିବାକୁ ହେଲେ କିଛି ଷ୍ଟେପ୍ ଫଲୋ କରିବାକୁ ହେବ। ପ୍ରଥମେ ଆପଣଙ୍କୁ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। ରେଜିଷ୍ଟ୍ରେସନ ପରେ ଲଗ୍ଇନ୍ କରନ୍ତୁ। ମେନ୍ ମେନୁ ବାର୍ରେ ଲିଙ୍କ ଆଧାର କ୍ଲିକ୍ କରନ୍ତୁ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଛି ଲମ୍ବା ଭ୍ୟାଲିଡିଟି ପ୍ଲାନ୍। ୟା ଆଗରେ ସବୁ ଫେଲ୍, କମ୍ ଟଙ୍କାରେ ପୁରା ବର୍ଷ ଯାଏଁ ସବୁ ଫ୍ରି। ନିକଟରେ ବିଏସ୍ଏନ୍ଏଲ୍ ତାର 4G launch କରିଛି। ସରକାରୀ ଟେଲିକମ୍ କମ୍ପାନୀର ଏହି 4G network ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବିକଶିତ ହୋଇଛି। ଏହାର ବ୍ୟବହାରକାରୀମାନଙ୍କୁ ଉତ୍ତମ ସଂଯୋଗ ପ୍ରଦାନ କରିବା ପାଇଁ ବିଏସ୍ଏନ୍ଏଲ୍ ପ୍ରାୟ 1 ଲକ୍ଷ ନୂତନ 4G tower ସ୍ଥାପନ କରିଛି। କମ୍ପାନୀ ଖୁବ୍ ଶୀଘ୍ର 5G ସେବା ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ଏହାରି ଭିତରେ ବିଏସ୍ଏନ୍ଏଲ୍ ତାର ଉପଭୋକ୍ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆଣିଛି। ଅକ୍ଟୋବର 16 ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ ପୋର୍ଟଫୋଲିଓରେ ଏହି ପ୍ଲାନ୍ର ଏକ ଦମଦାର ଅଫର ଉପଲବ୍ଧ। ଏହି ଲମ୍ବା ଭ୍ୟାଲିଡିଟି ପ୍ଲାନ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାରର ସୁବିଧା ମିଳିବ। ବିଏସ୍ଏନ୍ଏଲ୍ର ଏହି 330 ଦିନିଆ ରିଚାର୍ଜ ପ୍ଲାନ୍ 1999 ଟଙ୍କାରେ ଉପଲବ୍ଧ। ଘରୋଇ ଟେଲିକମ୍ କମ୍ପାନୀ ଏୟାରଟେଲ୍, ଜିଓ ଏବଂ ଭିଆଇ ତୁଳନାରେ ଏହି ପ୍ଲାନ୍ ବ୍ୟବହାରକାରୀଙ୍କୁ ଅଧିକ ସୁବିଧା ପ୍ରଦାନ କରେ। ଏହି ପ୍ଲାନ୍ ସାରା ଭାରତରେ ବ୍ୟବହାରକାରୀଙ୍କୁ ଅସୀମିତ କଲିଂ ପ୍ରଦାନ କରିବ। ଏହା ସହିତ ବ୍ୟବହାରକାରୀମାନେ ମାଗଣା ଜାତୀୟ ରୋମିଂ ମଧ୍ୟ ଲାଭ ପାଇବେ। ମାଗଣା କଲିଂ ବ୍ୟତୀତ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ଉପଭୋକ୍ତାଙ୍କୁ ଦୈନିକ 1.5 GB high speed data, ମୋଟ 495 ଜିବି ଡାଟା ପ୍ରଦାନ କରୁଛି। ଏହା ବ୍ୟତୀତ ଉପଭୋକ୍ତାମାନେ ଦୈନିକ 100ଟି ମାଗଣା ଏସ୍ଏମ୍ଏସ୍ ମଧ୍ୟ ଦେଉଛି। ଅକ୍ଟୋବର 16 ତାରିଖ ପୂର୍ବରୁ ଏହି ପ୍ଲାନ୍ ରିଚାର୍ଜ କରୁଥିବା ଉପଭୋକ୍ତାମାନଙ୍କୁ 2 ଡିଗ୍ରୀ ରିହାତି ମିଳିବ। ଉପଭୋକ୍ତାମାନଙ୍କୁ କମ୍ପାନୀର ଅଫିସିଆଲ ୱେବସାଇଟ୍ କିମ୍ବା ସେଲ୍ଫ କେୟାର ଆପ୍ ମାଧ୍ୟମରେ ସେମାନଙ୍କର ନମ୍ବର ରିଚାର୍ଜ କରିବାକୁ ପଡ଼ିବ। ବିଏସ୍ଏନ୍ଏଲ୍ ଏହାର ସମସ୍ତ ମୋବାଇଲ ଉପଭୋକ୍ତାମାନଙ୍କୁ ଭିଆଇଟିଭିର ମାଗଣା ଆକ୍ସେସ୍, 350ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଏବଂ ଓଟିଟି ଆପ୍ର ଆକ୍ସେସ୍ ପାଇବେ। ତେବେ ଉପଭୋକ୍ତାମାନେ ପ୍ରିମିୟମ୍ ଚ୍ୟାନେଲ ଏବଂ ଓଟିଟି ଆପ୍ ପାଇଁ ଭିଆଇଟିଭିର ପ୍ରିମିୟମ୍ ସବସ୍କ୍ରିପସନ୍ ମଧ୍ୟ ବାଛିପାରିବେ। ଏଥିପାଇଁ ମାସକୁ 151 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଲିଙ୍କ ସହ ମିଶିଯିବ ଫେସବୁକ୍ ଆକାଉଣ୍ଟ। ଖୁବ୍ ଶୀଘ୍ର ଆସୁଛି ନୂତନ ଫିଚର। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ପାଇଁ ଆଉ ଏକ ନୂତନ ଫିଚର ଆଣୁଛି ମେଟା। ଏବେ କମ୍ପାନୀ ସୋସିଆଲ ମିଡିଆ ଲିଙ୍କ ବିକଳ୍ପଗୁଡ଼ିକୁ ବଢ଼ାଇଛି, ଯାହାଦ୍ୱାରା ବ୍ୟବହାରକାରୀମାନେ ସେମାନଙ୍କ ଫେସବୁକ୍ ଆକାଉଣ୍ଟଗୁଡ଼ିକରୁ ସେମାନଙ୍କ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ପୃଷ୍ଠାରେ ଯୋଡ଼ିପାରିବେ। ପୂର୍ବରୁ ୟୁଜର୍ସମାନେ ଇନଷ୍ଟାଗ୍ରାମ ଲିଙ୍କ କରିବାର ବିକଳ୍ପ ପାଇନଥିଲେ, କିନ୍ତୁ ଏବେ ସେମାନେ ସେମାନଙ୍କର ଫେସବୁକ୍ ଆକାଉଣ୍ଟଗୁଡ଼ିକୁ ସେମାନଙ୍କର ପ୍ରୋଫାଇଲ୍ ପୃଷ୍ଠାରେ ଯୋଡ଼ିପାରିବେ। ଏହା ଅନ୍ୟ ବ୍ୟବହାରକାରୀମାନଙ୍କ ପାଇଁ ସଂଯୋଗ କରିବା ଏବଂ ସେମାନଙ୍କର ପରିଚୟ ଯାଞ୍ଚ କରିବା ସହ କରିବ। ହ୍ୱାଟ୍ସଆପ୍ ଏହି ଫିଚରକୁ ଏହାର ଆଣ୍ଡ୍ରଏଡ୍ ବିଟା ବ୍ୟବହାରକାରୀଙ୍କ ପାଇଁ ଆରମ୍ଭ କରିଛି ଏବଂ ଅନେକ ବ୍ୟବହାରକାରୀମାନେ ଏହାକୁ ନିଶ୍ଚୟ କରିପାରନ୍ତି। ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ବ୍ୟବସାୟ ଆକାଉଣ୍ଟରେ କେବଳ ଯାଞ୍ଚ ହୋଇଥିବା ସୋସିଆଲ ମିଡିଆ ଲିଙ୍କଗୁଡ଼ିକ ପ୍ରଦର୍ଶିତ ହେଉଥିଲା, କିନ୍ତୁ ଏହି ନୂତନ ଫିଚର ସହିତ ନିୟମିତ ବ୍ୟବହାରକାରୀମାନେ ମଧ୍ୟ ଏହାର ଲାଭ ଉଠାଇପାରିବେ। ରିପୋର୍ଟ ଅନୁଯାୟୀ ଫେସବୁକ୍ ପ୍ରୋଫାଇଲକୁ ଲିଙ୍କ କରିବା ପରେ ଏହା ଉପଭୋକ୍ତାଙ୍କ ପ୍ରୋଫାଇଲ ପୃଷ୍ଠାରେ ଦେଖାଯିବ। ଏଥିରେ କ୍ଲିକ୍ କରିବା ଦ୍ୱାରା ଅନ୍ୟ ଉପଭୋକ୍ତାମାନେ ଆପଣଙ୍କ ଆକାଉଣ୍ଟରେ ପରିଦର୍ଶନ କରିପାରିବେ। ଏହା ସମ୍ପୂର୍ଣ୍ଣ ଇଚ୍ଛାଧୀନ। ଯେଉଁମାନେ ସେମାନଙ୍କର ଆକାଉଣ୍ଟ ଲିଙ୍କ କରିବାକୁ ଚାହାନ୍ତି, ସେମାନେ ମେଟାର ଆକାଉଣ୍ଟ ସେଣ୍ଟରକୁ ଯାଇ ସେମାନଙ୍କର ଲିଙ୍କକୁ ଯାଞ୍ଚ କରିପାରିବେ। ଲିଙ୍କଟି ଯାଞ୍ଚ ହେବା ପରେ ଏହା ପାଖରେ ଏକ ଛୋଟ ଫେସବୁକ୍ ଆଇକନ୍ ଦେଖାଯିବ। ପରବର୍ତ୍ତୀ ଖବର, ଦୀପାବଳି ବୋନସ୍ ଦେଲେ କେନ୍ଦ୍ର ସରକାର, ମାଲାମାଲ ହେବେ ସରକାରୀ କର୍ମଚାରୀ। ଶ୍ରାବଣ ଋତୁକୁ ଆଖିରେ ରଖି କେନ୍ଦ୍ର ସରକାର ତାଙ୍କ କର୍ମଚାରୀଙ୍କୁ ଦୀପାବଳି ବୋନସ୍ ଦେଇଛନ୍ତି। ଏହା କେନ୍ଦ୍ର ସରକାର କର୍ମଚାରୀଙ୍କ ଘରେ ଦୀପାବଳି ଆନନ୍ଦକୁ ଆହୁରି ବୃଦ୍ଧି କରିଛି। ଭାରତ ସରକାର କର୍ମଚାରୀମାନଙ୍କ ପାଇଁ ବୋନସ୍ ଏବଂ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଦୀପାବଳି ପୂର୍ବ ଅପେକ୍ଷା ଅଧିକ ଲୋକ ଆଲୋକରେ ପରିପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ କେତେ ବୋନସ୍ ଦେଇଛନ୍ତି। କେନ୍ଦ୍ର ସରକାର ଡିଏରେ 3% ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି କର୍ମଚାରୀମାନଙ୍କ ପାଇଁ ଡିଏ ଏବେ 55%ରୁ 58%କୁ ବୃଦ୍ଧି ପାଇଛି। ଏହି ଡିଏ ବୃଦ୍ଧି 1 ଜୁଲାଇ 2025 ଠାରୁ ବୈଧ। ଏହାର ଅର୍ଥ ହେଉଛି ପୂର୍ବ 3 ମାସର ଡିଏ ଅକ୍ଟୋବର ଦରମାରେ ବକେୟା ଭାବରେ ଯୋଡ଼ାଯିବ। ଏହା ଫଳରେ ଏହି ପର୍ବ ମାସରେ କର୍ମଚାରୀମାନଙ୍କ ପାଇଁ ଅଧିକ ଦରମା ମିଳିବ। ଏଇଭଳି ଖବର ଦେଖିବା ପାଇଁ କିମ୍ବା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। Bureau report, news live 8।